ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲଗାତାର ସୁପରହିଟ୍ ସିନେମା ଦେଇ 135ରୁ ଅଧିକ ଓଡ଼ିଆ ଓ 30ରୁ ଅଧିକ ବଙ୍ଗାଳୀ ଚଳଚ୍ଚିତ୍ରରେ ନିଜ ଅଭିନୟର ଯାଦୁଗରୀ ଦେଖାଇ ଅଳଙ୍କୃତ କଲେ ସୁପରଷ୍ଟାର ସିଂହାସନକୁ।
ତୁମକୁ ମୁଁ କଥାଟିଏ କହିବାକୁ ଆସିଛି।
କିଏ ଜାଣିଥିଲା ଦିନେ ଏହି ଦଣ୍ଡାବାଳୁଙ୍ଗା ଅଭିମାନ କରି ପଳାତକ ସାଜିବ ଓ ନିଜକୁ ଭକ୍ତ ସାଲବେଗରେ ରୂପାନ୍ତରିତ କରିପାରିବ, ଆଉ ଉଡ଼ିଯାଇଥିବା ସୁନା ଚଢ଼େଇ ପଛେ ପଛେ ରୋମିଓ ସାଜି ଶଙ୍ଖ ମହୁରୀ ବଜାଇ ଶଙ୍ଖା ସିନ୍ଦୁର ଦେଇ ବଧୂ ନିରୁପମା ସାଙ୍ଗରେ ପତି ପତ୍ନୀ ହୋଇ ସୁଖ ସଂସାର କରିବ। କିନ୍ତୁ ସମୟ ବଡ଼ ବଳବାନ। ଚିହ୍ନା ଅଚିହ୍ନା, ପାପ ପୁଣ୍ୟର ଏହି ଦୁନିଆରେ ଜୋରଜାର ମୁଲକଦାରକୁ ବିରୋଧ କରି ଅନ୍ୟାୟ ସହିବି ନାହିଁର ଯୁଦ୍ଧ ଡାକରା ଦେଇ ସେ ସହରୀ ବାଘ ପାଲଟିଗଲା।
ଆଜି ମୁଁ ପିଇନି, ଆଜି ମୁଁ।